ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ନୂଆ ସେକ୍ସନକୁ ଆପଣମାନଙ୍କୁ welcome. ତ ଆଜି ଆମେ ଦେଖିବା ଆପଣଙ୍କର ମୁନି ମେଥଡ଼ ବା ମୁନି ମେଥଡ଼ କ'ଣ, ମୁନି ମେଥଡ଼ କିପରି ଆପ୍ଲାଏ ହୋଇଥାଏ, ମୁନି ମେଥଡ଼ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ଡିସ୍କସନ୍ କରିବା ଟୋଟାଲ ଉପରେ ଆପଣଙ୍କର ମୁନି ମେଥଡ଼। ମୁନି ମେଥଡ଼ କେବଳ ଏ ମେଥଡ଼ର ନାହିଁ, ମୁନି ମେଥଡ଼ ବୁଝିହେଲା? ତ ମୁନି ମେଥଡ଼ କ'ଣ ଆମେ ଆଜି ଡିପଲି ବୁଝିବା। ତ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। A sum lent out at simple interest to Rs 6076 in one year and Rs 7504 in 4 year. Find the sum and the rate of interest. ଅର୍ଥାତ୍ ଯଦି ଆମେ ସିମ୍ପଲି ବୁଝିବା, ଗୋଟେ ପ୍ରିନ୍ସିପାଲ ଆପଣଙ୍କର ଥିଲା, ଯୋଉ ପ୍ରିନ୍ସିପାଲଟା ଆପଣଙ୍କର ଏମାଉଣ୍ଟ ହୋଇଯାଏ, ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଦିଆହେଇଛି, ଏମାଉଣ୍ଟ ହୋଇଯାଏ 6000 ଆପଣଙ୍କର କେତେ 76 ଟଙ୍କା। କେତେ ବର୍ଷରେ? ୱାନ୍ ଇୟରରେ। ଏବଂ 7504 ଟଙ୍କା 4 ଇୟରରେ ହୋଇଯାଏ। ତ find the sum and the rate of interest ଆପଣଙ୍କର କ୍ୱେଶ୍ଚିନ୍ କହିଛି, ବୁଝିହେଲା? ତ ସପୋଜ ମୁନି ନାମର ଗୋଟେ ଝିଅ ବା ଗୋଟେ ମୁନି ଗୋଟେ ଝିଅର ମୁଁ ନାଁ ନେଇଛି ମୁନି। ମୁନି କ'ଣ କଲା ନା ସେ ସିମ୍ପଲ ଇଣ୍ଟରେଷ୍ଟ ସୁଧ ଦେଲା। କ'ଣ ଦେଲା? ସେ ସିମ୍ପଲ ଇଣ୍ଟରେଷ୍ଟ ଦେଲା। ଗୋଟେ ପ୍ରିନ୍ସିପାଲ, ଯେକୌଣସି ଗୋଟେ ପ୍ରିନ୍ସିପାଲ ହଉ, ସେ ସିମ୍ପଲ ଇଣ୍ଟରେଷ୍ଟ ଇନଭେଷ୍ଟ କଲା। ତ ସିମ୍ପଲ ଇଣ୍ଟରେଷ୍ଟ ଇନଭେଷ୍ଟ କରିବାରୁ ଫାଷ୍ଟ ବର୍ଷ ତାର ଏମାଉଣ୍ଟ ହେଇଗଲା କେତେ? 6000 କେତେ 76 ଟଙ୍କା ଆପଣଙ୍କର ଏମାଉଣ୍ଟ ହେଲା। ଅର୍ଥାତ୍ ସିମ୍ପଲ ଇଣ୍ଟରେଷ୍ଟ ଟୋଟାଲ ଉପରେ ଇଣ୍ଟରେଷ୍ଟ ସହିତ ୱାନ୍ ଇୟରରେ ମୁନିର କେତେ ହେଇଗଲା ନା 6076 ଟଙ୍କା ଆପଣଙ୍କର ଏମାଉଣ୍ଟ ହେଇଗଲା। ଆଣ୍ଡ 7504, ଅର୍ଥାତ୍ 7504 ଟଙ୍କା ହେଇଗଲା କେତେ 4 ଇୟରରେ। ଅର୍ଥାତ୍ ୱାନ୍ ଇୟରରେ ଟୋଟାଲ ଉପରେ ଇଣ୍ଟରେଷ୍ଟ ସହ ମିଶି ଏମାଉଣ୍ଟ ଆପଣଙ୍କର 6000 କେତେ ହେଇଗଲା ଆପଣଙ୍କର 76 ଟଙ୍କା ହେଲା। ଏବଂ ଯଦି ମୁଁ କହିବି ୱାନ୍ ଇୟରରେ ଆପଣଙ୍କର ଏତିକି ଆସିଲା ଏବଂ 4 ବର୍ଷରେ ଆପଣଙ୍କର ଆସିଲା 7504 ଟଙ୍କା ଆସିଲା ଆପଣଙ୍କର 4 ବର୍ଷରେ, ବୁଝିହେଲା? ତ କ୍ୱେଶ୍ଚନ କ'ଣ କହିଛି? Find the sum and the rate of interest, ବୁଝିହେଲା? ତ ୟାକୁ ଆମେ ସଲ୍ଭ କରିବା। ତ ଆମେ ଯଦି ସିମ୍ପଲି ବୁଝିବା, ସପୋଜ ଗୋଟେ ପ୍ରିନ୍ସିପାଲ ମୁଁ ଦେଲି ଆପଣଙ୍କର ପି, ଏ ପ୍ରିନ୍ସିପାଲକୁ ଯେତେବେଳେ ମୁଁ ଇନଭେଷ୍ଟ କରୁଛି ୱାନ୍ ଇୟର ପାଇଁ, ୱାନ୍ ଇୟର ପାଇଁ ଯେତେବେଳେ ମୁଁ ଇନଭେଷ୍ଟ କରୁଛି, କେତେ ଆମାଉଣ୍ଟ ହେଇଯାଉଛି ନା 6076 ଟଙ୍କା ଆପଣଙ୍କର ଆମାଉଣ୍ଟ ହେଇଯାଉଛି, ବୁଝିହେଲା? ଏ ପ୍ରିନ୍ସିପାଲକୁ ମୁଁ ଇନଭେଷ୍ଟ କଲି ୱାନ୍ ଇୟର ପାଇଁ, 6076 ଟଙ୍କା ଆପଣଙ୍କର ହେଇଯାଉଛି। ଦେନ୍ ପୁଣି ସେଇ ସେମ୍ ପ୍ରିନ୍ସିପାଲକୁ ଯଦି ମୁଁ କରିବି ଆପଣଙ୍କର 4 ଇୟର ପାଇଁ ଇନଭେଷ୍ଟ କରିବି, 4 ଇୟର ପାଇଁ ଇନଭେଷ୍ଟ କରିବାରେ ଆପଣଙ୍କର କେତେ ହେଇଯାଉଛି? 7504 ଟଙ୍କା ହେଇଯାଉଛି। କେତେ ଟଙ୍କା ନା 7504 ଟଙ୍କା। ଅର୍ଥାତ୍ ସେଇ ସେମ୍ ପ୍ରିନ୍ସିପାଲକୁ ଯଦି ଆମେ ୱାନ୍ ଇୟର ପାଇଁ ଇନଭେଷ୍ଟ କରିବା, ତାହେଲେ ଆପଣଙ୍କର 6076 ଟଙ୍କା ହେଇଯିବ ଏବଂ ଯଦି 4 ଇୟର ପାଇଁ ଇନଭେଷ୍ଟ କରିବା, ତାହେଲେ ଆପଣଙ୍କର 7504 ଟଙ୍କା ହେଇଯିବ। ଯଦି ସିମ୍ପଲି ଆମେ ଏହାକୁ ବୁଝିବା, ତାହେଲେ ଆମେ ଯଦି ଡିସ୍କସନ୍ କରିବା, ତାହେଲେ ଏଠି ଆପଣଙ୍କର କ୍ୱେଶ୍ଚିନ୍ କହିଛି find the sum and the rate of interest. ନିହାତି ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଦୁଇଟା ହିଁ ପଚାରିବ। ଫାର୍ଷ୍ଟ ଜିନିଷ ଗୋଟେ ଆପଣଙ୍କର ରେଟ୍ ପଚାରିବ ଏବଂ ସେକେଣ୍ଡରେ ଆପଣଙ୍କର ପଚାରିବ ପ୍ରିନ୍ସିପାଲ, ବୁଝିଗଲା? ତ ଏଇ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି। ତ ଯଦି ଆମେ ଡିସ୍କସନ୍ କରିବା, ତ ଇଏ ହେଉଛି 4 ଇୟରର, ଇଏ ହେଉଛି ଆପଣଙ୍କର ଇଏ ୱାନ୍ ଇୟର, ଇଏ ହେଉଛି ଆପଣଙ୍କର 4 ଇୟରର। ତ ଟୋଟାଲ ଉପରେ ଯଦି ମୁଁ ଏଠି ଗ୍ୟାପ୍ ଦେଖିବି, ଏଠି ଆପଣଙ୍କର 3 ଇୟରର ଗ୍ୟାପ୍, ବୁଝିହେଲା? 3 ଇୟରର ଏଠି ଆପଣଙ୍କର ଗ୍ୟାପ୍ ରହୁଛି, ବୁଝିହେଲା? ତ 3 ଇୟର ଯଦି ମୁଁ ଗ୍ୟାପ୍ ଦେଖୁଛି, ଏମାନଙ୍କର ଗ୍ୟାପ୍ କେତେ ଆପଣଙ୍କର ଆସିବ? ଯଦି ମୁଁ 7504ରୁ ଆପଣଙ୍କର 6076 ବିୟୋଗ କରୁଛି, ଆପଣଙ୍କର ଏ 14ରୁ 6 ଗଲେ ଆପଣଙ୍କର ଆସିବ 8, ଏ 9 7 ଗଲେ 2, ଏ 4 0 ଗଲେ 4, 7 6 ଗଲେ 1, ଅର୍ଥାତ୍ 1428। ଏଇ ଯୋଉ 1428 ଟଙ୍କା, ଇଏ ହେଉଛି କ'ଣ ନା ଏଇ 1428 ଟଙ୍କା ହେଉଛି ଆପଣଙ୍କର ଟୋଟାଲ ଉପରେ ଯଦି ମୁଁ ଡିସ୍କସନ୍ କରିବି, ତାହେଲେ 1428 ଟଙ୍କା ଆପଣଙ୍କର ହେଉଛି କ'ଣ SI, simple interest. ଅର୍ଥାତ୍ ୱାନ୍ ଇୟରର ଇଏ ଆସିଲା, ଇଏ ଆପଣଙ୍କର 3 ଇୟର ଆସିଲା। ଯଦି ମୁଁ 3 ଇୟରର କହିବି, ତାହେଲେ 3 ଇୟରର ଇଏ ଆପଣଙ୍କର ଗ୍ୟାପ୍ ହେଉଛି 1428 ଟଙ୍କା। ତାମାନେ ଯଦି ଏମାଉଣ୍ଟ ମାନଙ୍କର ଡିଫରେନ୍ସ ଦେଖୁଛି, ଏ ଗୋଟେ ଏମାଉଣ୍ଟ, ଇଏ ଗୋଟେ ଏମାଉଣ୍ଟ, ୟାଙ୍କର ଡିଫରେନ୍ସ କେତେ ଆସିଲା ନା 1428 ଟଙ୍କା ଏମାନଙ୍କର ଡିଫରେନ୍ସ ଆସିଲା, ବୁଝିହେଲା? ଏମାନଙ୍କର ଡିଫରେନ୍ସ କେତେ ଆସିଲା? 1428। ତାହେଲେ ଟୋଟାଲ ଉପରେ ଯଦି ମୁଁ କହିବି ଆପଣଙ୍କର ଏଇ 1428 କେତେ ୟୁନିଟ୍ର ଭ୍ୟାଲ୍ୟୁ? 3 ୟୁନିଟ୍ର ଭ୍ୟାଲ୍ୟୁ, ହଁ ନା ନାହିଁ? ଟୋଟାଲ ଉପରେ 3 ବର୍ଷରେ ଏଇ 1428 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ଆସିଲା, ବୁଝିହେଲା? ତାହେଲେ ଏକ ବର୍ଷରେ କେତେ ଆମେ ବର୍ତ୍ତମାନ ବାହାର କରିବା? ୱାନ୍ ଇୟର ଫାଇଣ୍ଡ ଯଦି ଆମେ କରିବା, 3 ଚଉ 12, ଆପଣଙ୍କର 2 21, 1 318, ଅର୍ଥାତ୍ 476 ଟଙ୍କା ଆପଣଙ୍କର ୱାନ୍ ଇୟରର ଇଣ୍ଟରେଷ୍ଟ। ଇଏ ଆପଣଙ୍କର 3 ବର୍ଷର ଇଣ୍ଟରେଷ୍ଟ ଦେଇଥିଲା, ସିମ୍ପଲି ମୁଁ ୟାକୁ ୱାନ୍ ଇୟର ଇଣ୍ଟରେଷ୍ଟ ବାହାର କଲି, ବୁଝିହେଲା? ତ ୱାନ୍ ଇୟର ଇଣ୍ଟରେଷ୍ଟ ବାହାର କରିସାରିଲା ପରେ ଯଦି ମୁଁ 6600ରୁ ନର୍ମାଲି ବିୟୋଗ କରିବି, 6600ରୁ ମୁଁ ଯଦି ଆପଣଙ୍କର 476 ବିୟୋଗ କରିବି, ଇଏ 0, ଇଏ 0, ଇଏ 10 ଚାରିଗଲେ ଆପଣଙ୍କର 6 ଆସିବ, ଇଏ 5600 ଟଙ୍କା। ତା ମାନେ ୱାନ୍ ଇୟର ଯଦି ମୁଁ ଏଇ ଏମାଉଣ୍ଟରୁ ଇଣ୍ଟରେଷ୍ଟଟାକୁ ବିୟୋଗ କରୁଛି, ତାହେଲେ ଆପଣଙ୍କର ଆସିବ 5600। ତା ମାନେ ଏଇ 5600 ଆପଣଙ୍କର ଆସିଲା ପ୍ରିନ୍ସିପାଲ। ଏଇ 5600 କ'ଣ ଆସିଲା ନା ଆପଣଙ୍କର ପ୍ରିନ୍ସିପାଲ ଆସିଲା, ବୁଝିହେଲା? ମୁଁ ଆଉ ଥରେ ମଧ୍ୟ ଏହାକୁ ବୁଝାଉଛି। ଏଇଠି ଆପଣଙ୍କର ଗ୍ୟାପ୍ ଦେଖିବାର ଅଛି। ଏଠି ଗ୍ୟାପ୍ ଟୋଟାଲ ଉପରେ 3 ବର୍ଷର ଗ୍ୟାପ୍। ତ 3 ବର୍ଷର ଗ୍ୟାପ୍ ମାନେ ଯଦି ଏମାଉଣ୍ଟ ଏଟାର ଡିଫରେନ୍ସ ଦେଖିବି ନା ଏମାଉଣ୍ଟ ଏଟାର ଡିଫରେନ୍ସ ହେଉଛି ଆପଣଙ୍କର 1428। ତାମାନେ ଏଇ 1428 ହେଉଛି ହିଁ ଇଣ୍ଟରେଷ୍ଟ, ବୁଝିହେଲା? ଯଦି 3 ବର୍ଷରେ ଗୋଟେ, ଏକ ବର୍ଷରେ ଗୋଟେ ପ୍ରିନ୍ସିପାଲଟା ଆପଣଙ୍କର 6076 ହେଇଯାଉଛି, 4 ବର୍ଷରେ ସେଇ ସେମ୍ ପ୍ରିନ୍ସିପାଲଟା କେତେ ହେଇଯିବ? 7504। ତାହେଲେ ୟାଙ୍କ ଗ୍ୟାପ୍ଟା 3 ବର୍ଷର ଇଣ୍ଟରେଷ୍ଟ ସହିତ ସମାନ। ବୁଝିହେଲା ନା ବୁଝିହେଲାନି? ତାମାନେ 1428 କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ଆପଣଙ୍କର 3 ୟୁନିଟ୍ର ଭ୍ୟାଲ୍ୟୁ। ଯଦି ମୁଁ 1 ୟୁନିଟ୍ର ଭ୍ୟାଲ୍ୟୁ କହିବି, ତାହେଲେ ଆପଣଙ୍କର 476। ତ 1 ୟୁନିଟ୍ର ଭ୍ୟାଲ୍ୟୁ ଯଦି ଆମେ ଏଇ ଆମାଉଣ୍ଟରୁ ବିୟୋଗ କରିବା, ତାହେଲେ ଆପଣଙ୍କର ପ୍ରିନ୍ସିପାଲ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର ପ୍ରିନ୍ସିପାଲ 5600 ଟଙ୍କା ଆସିଲା, ବୁଝିହେଲା? ଦେନ୍ ଯଦି ମୁଁ କହିବି ଆପଣଙ୍କର ଟୋଟାଲ ଉପରେ ଆପଣଙ୍କର ରେଟ୍ ପଚାରିଛି। କ'ଣ ପଚାରିଛି? ରେଟ୍। ଆମେ ଜାଣିଛେ, ମୁଁ ଫର୍ମୁଲା ମଧ୍ୟ ଏଠି ଆପଣଙ୍କୁ ବୁଝଉଛି। ଏସ୍ଆଇ କହିଲେ ଆପଣ କ'ଣ ଜାଣନ୍ତି? ଏସ୍ଆଇ କହିଲେ ଆପଣଙ୍କର PRT upon 100। SI କହିଲେ କ'ଣ? PRT upon 100। ଯଦି ମୁଁ ଏଠୁ ରେଟ୍ ବାହାର କରିବି, ରେଟ୍ କେମିତି ବାହାରିବ ନା SI into 100। ହଁ ନାଇଁ? SI into 100, 100 ଏଟା ଡିଭାଇଡ୍ ହେଇକି ଅଛି, ଏଟା ଗଲେ ଗୁଣି ହେଇଯିବ 100ଟା। ତ SI into 100 divided by ଯଦି ମୁଁ ଆମକୁ କରୁଛି, ଡିଭାଇଡେଡ୍ ବାଇ ଆପଣଙ୍କର ଆସିବ କ'ଣ ଟୋଟାଲ ଉପରେ ନା ଆପଣଙ୍କର ପ୍ରିନ୍ସିପାଲ ଇଣ୍ଟୁ ଟାଇମ୍। ଯଦି ଆମେ ସିମ୍ପଲି ବୁଝିବା, rate equal to SI upon principal into 100 by time। ବୁଝିହେଲା? SI upon principal into 100 by time ଯଦି କରିବା, ଆମେ ରେଟ୍ ପାଇଯିବା, ବୁଝିହେଲା? ତାମାନେ ଆମର ଏଠି ଇଣ୍ଟରେଷ୍ଟ କେତେ ଆସିଲା? ମୁଁ ଏଠି ମଧ୍ୟ ଇଣ୍ଟରେଷ୍ଟ ପାଇପାରିବି, ଏଠି ମଧ୍ୟ ଇଣ୍ଟରେଷ୍ଟ ପାଇପାରିବି। ନର୍ମାଲି ଆମେ ପ୍ରିନ୍ସିପାଲ ବାହାର କରିକି ଇଣ୍ଟରେଷ୍ଟଟା ବାହାର କରିବା ଆମ ପାଇଁ ଇଜି ହେବ, ବୁଝିହେଲା? ତାହେଲେ ଏଠି ଆପଣଙ୍କର ଇଣ୍ଟରେଷ୍ଟ କେତେ? 476 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ଆସିଲା। କାହା ଉପରେ ନା ପ୍ରିନ୍ସିପାଲ କେତେ ଉପରେ ନା ପ୍ରିନ୍ସିପାଲ ଆପଣଙ୍କର 56, 5600 ଟଙ୍କା ପ୍ରିନ୍ସିପାଲ। ଯଦି ଆମେ ଇଣ୍ଟୁ କରିବା କେତେ? 100 ଅପନ୍ ଟାଇମ୍ କେତେ? ଏଇଟା ଆପଣଙ୍କର 1 ଇୟର ପାଇଁ ଦିଆହେଇଛି। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ଆପଣଙ୍କର ଆନ୍ସର ଆସିବ ଏ ଚଉ ଚଉ 56, ଚଉତିରି 42, ଏ ଚଉ ଚଉ 56, 42, 5, ଚଉ ଚଉ 56। ଯଦି ମୁଁ 34 ବାଇ 4 କରୁଛି, ଆପଣଙ୍କର ଚାରି ଅଷ୍ଟା 32, ଇଏ 2.0, ଚାରି ପଞ୍ଚା 20, 8.5% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ବୁଝିହେଲା? 8.5% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେନ୍ ଯଦି ମୁଁ ଆପଣଙ୍କର ମୁନି ମେଥଡ ନେକ୍ସଟ କ୍ୱେଶ୍ଚନ କହିବି, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ କହିଛି? Sum is lent out at simple interest to Rs 8928 and in 2 year and 10,224 in 3.1 2 year, ବୁଝିଗଲା? ଇଏ ଆପଣଙ୍କର ଡାଟା ଦେଇଛି। ତ find the rate of interest। ଅର୍ଥାତ୍ ଗୋଟେ ଆମାଉଣ୍ଟ ଯଦି ଆମେ ଇନଭେଷ୍ଟ କରିବା ସିମ୍ପଲ ଇଣ୍ଟରେଷ୍ଟରେ, 8928 ହେଇଯାଉଛି କେତେ ବର୍ଷରେ ନା 2 ବର୍ଷରେ, ଏବଂ 10,224 ହେଇଯାଉଛି ଆପଣଙ୍କର 3.1 2 ବର୍ଷରେ ଆପଣଙ୍କର ହେଇଯାଉଛି କେତେ ନା 10,224 ୟୁନିଟ୍ ହେଇଯାଉଛି। ତାହେଲେ find the rate of interest, ବୁଝିହେଲା? ତ ଠିକ୍ ଅଛି, ଆମେ ୟାକୁ ସଲ୍ଭ କରିବା। ଦେଖନ୍ତୁ, ଯଦି ଆପଣଙ୍କର ମୁଁ ପ୍ରିନ୍ସିପାଲ କହିବି, ପ୍ରିନ୍ସିପାଲର ଭ୍ୟାଲ୍ୟୁ ଆପଣଙ୍କୁ ଦେଇନି, ତ ପ୍ରିନ୍ସିପାଲକୁ ମୁଁ ନେଲି ପି। ତ ସେଇ ପ୍ରିନ୍ସିପାଲକୁ ଯଦି ଆମେ ଇନଭେଷ୍ଟ କରିବା 2 ଇୟର ପାଇଁ, ଯଦି ମୁଁ ଇନଭେଷ୍ଟ କରୁଛି 2 ଇୟର ପାଇଁ, ଯଦି ମୁଁ ଇନଭେଷ୍ଟ କଲେ ଆପଣଙ୍କର କେତେ ଯାଉଛି ନା 8928 ଟଙ୍କା ହେଇଯାଉଛି। 2 ଇୟର ପାଇଁ ଇନଭେଷ୍ଟ କଲେ କେତେ? 8928, ବୁଝିହେଲା? ଏବଂ ଯଦି ମୁଁ କରୁଛି 3.1 2 ଇୟର ପାଇଁ, ସେ ସେମ୍ ପ୍ରିନ୍ସିପାଲ ଯଦି ମୁଁ କରିବି 3.1 2 ଇୟର ପାଇଁ, ତାହେଲେ ଆପଣଙ୍କର କେତେ ହେଇଯିବ ନା 10,224 ଟଙ୍କା ହେବ। କେତେ? 10,224 ଟଙ୍କା ଆପଣଙ୍କର ଆସିବ। ତାହେଲେ ଆପଣଙ୍କର କହିଛି find the rate of interest। ତାହେଲେ ଆମେ ପ୍ରିନ୍ସିପାଲ ଫାଇଣ୍ଡ କରିବାକୁ ପଡ଼ିବ, ବୁଝିହେଲା? ତ ଯଦି ଆମେ ଦେଖିବା ୟାଙ୍କ ଭିତରେ ଗ୍ୟାପ୍ କେତେ ୟୁନିଟ୍ ହେଉଛି, ଇଏ ତ ଆପଣଙ୍କର ଅଛି ଫ୍ରାକ୍ସନରେ। କେମିତି ଆମେ ଦେଖିବା? ଫ୍ରାକ୍ସନ ଦେଲେ ବି କ'ଣ ଅସୁବିଧା ହେଲା? ଇଏ 2 ବର୍ଷ କହିଛି, ଇଏ 3.1 2, ତ ୟାଙ୍କ ଗ୍ୟାପ୍ କେତେ ହେବ? 1.1 2 ଗ୍ୟାପ୍ ହେବ ନା ହେବନି? ଇଏ 2 ବର୍ଷ ଅଛି, ଆଉ ଗୋଟେ ଅଛି କେତେ? 3.1 2, ଅର୍ଥାତ୍ 3.1 2। ତ ଗ୍ୟାପ୍ଟା କେତେ ହେବ ନା 1.12 ଗ୍ୟାପ୍ ହେବ ନା। ଯଦି ମୁଁ ୟାଙ୍କ ଗ୍ୟାପ୍ କଥା କହିବି, ତାହେଲେ 1.1 2 ବର୍ଷ ଆପଣଙ୍କର ଏହାର ଗ୍ୟାପ୍ ଆସୁଛି। ଯଦି ମୁଁ ୟାକୁ ବିୟୋଗ କରୁଛି, ଆପଣଙ୍କର କେତେ ହେବ ନା 10 2 2 4 8 9 2 8। ଯଦି ମୁଁ ଆପଣଙ୍କର ଇଏ ବିୟୋଗ କରୁଛି, ଉଦାହରଣ ହେଲେ ଆପଣଙ୍କର 6, ଇଏ ଆପଣଙ୍କର ଯଦି ମୁଁ କହିବି 11 9 ଗଲେ 2 ଗଲେ ଆପଣଙ୍କର ଇଏ 9, 11 9 ଗଲେ ଆପଣଙ୍କର ଇଏ 2, ଦେନ୍ 9ରୁ 8 ଗଲେ 1, ଅର୍ଥାତ୍ 1296। କେତେ? 1296, 1296। ତ 1.1 2 ବର୍ଷ କହିଲେ କେତେ? ୟାକୁ ଯଦି ଆମେ ବାହାର କରିବା ଫ୍ରାକ୍ସନ କେତେ? 2 କେ 2 1 କେତେ ହେବ ଆପଣଙ୍କର? 3 ବାଇ 2। ତାହେଲେ 3/2ର ଭ୍ୟାଲୁ କେତେ ନା 1296 ଆପଣଙ୍କର ଆସୁଛି। କେତେ? 3/2 ୟୁନିଟ୍ର ଭ୍ୟାଲୁ। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ଆପଣଙ୍କର ଆସିବ ନା 1296 ଗୁଣନ କେତେ କରିବି? 2 ଅପନ୍ 3 କରିବି, ବୁଝିହେଲା? ତ ଇଏ ଆପଣଙ୍କର 3 ଚଉ 12, 3 3 9, 3 ଦୁଗୁଣେ 6। ଇଏ ଯଦି ମୁଁ ୟାକୁ ସଲ୍ଭ କରିବି, 4 3 6, 2 ଚଉ 8। 1 ୟୁନିଟ୍ର ଭ୍ୟାଲୁ କେତେ ଆପଣଙ୍କର ଆସିଲା ନା 864 ଟଙ୍କା ଆସିଲା। କେତେ ୟୁନିଟ୍ର ଭ୍ୟାଲୁ? 1 ୟୁନିଟ୍ର ଭ୍ୟାଲୁ ଆସିଲା କେତେ ବା ଏକ ବର୍ଷର ଇଣ୍ଟରେଷ୍ଟ ଆପଣଙ୍କର ଆସିଲା 864 ଟଙ୍କା, ଏକ ବର୍ଷର ଇଣ୍ଟରେଷ୍ଟ ଆସିଲା, ବୁଝିହେଲା? ଯଦି ଏକ ବର୍ଷର ଇଣ୍ଟରେଷ୍ଟ ଆପଣଙ୍କର ଆସିଲା 864 ଟଙ୍କା, ତାହେଲେ ଏଠି 2 ବର୍ଷର ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। 2 ବର୍ଷର ଇଣ୍ଟରେଷ୍ଟ ଯଦି ମୁଁ ଦେଖିବି, ଏଠି 2 ୟୁନିଟ୍ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ଆପଣଙ୍କ 2 ଚଉ 8, 2 12, 2 1, 2 16, 17, 1728। କେତେ ଆସୁଛି ଆପଣଙ୍କର? 1728, ବୁଝିହେଲା? ଦେନ୍ ଯଦି ମୁଁ 8928ରୁ 1728 ବିୟୋଗ କରୁଛି, ଆପଣଙ୍କର ଇଏ 0, ଇଏ 0 ଆସିବ, ଇଏ 9 2 ଗଲେ ଆପଣଙ୍କର 7, 8 ଗଲେ 7, ବୁଝିହେଲା? 1728 ନା 17, 9 7 ଗଲେ ଆପଣଙ୍କର ଆସିବ 2, 8 ଗଲେ 7, ଅର୍ଥାତ୍ 7200। କେତେ ନା 7200 ଆପଣଙ୍କର ପ୍ରିନ୍ସିପାଲ ଆସିଲା। ପ୍ରିନ୍ସିପାଲ କେତେ ଆପଣଙ୍କର ଆସିଲା? 7200 ଆପଣଙ୍କର ଆସିଲା ପ୍ରିନ୍ସିପାଲ।
ତାହେଲେ ଆମକୁ ପ୍ରିନ୍ସିପାଲ ପଚାରିଛି କି ଆମକୁ ରେଟ୍ ପଚାରିଛି? ତ ରେଟ୍ ଆମେ ଫର୍ମୁଲା କ'ଣ କହିଲି ନା SI upon principal into 100 by time। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଏଠି କେତେ ଆପଣଙ୍କର ହେଲା ନା 1728। 1728 ଅପନ୍ ପ୍ରିନ୍ସିପାଲ କେତେ? 7200 ଇଣ୍ଟୁ ଯଦି ମୁଁ 100 ଅପନ୍ ଟାଇମ୍ କରୁଛି, ଟାଇମ୍ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ତାହେଲେ ଆପଣଙ୍କର ଏଇ ଆନ୍ସର ଆସିବ 0000 ଅଲରେଡ଼ି କଟିଲା। ଦେନ୍ ଯଦି ମୁଁ ୟାକୁ ସଲ୍ଭ କରୁଛି, ଚାରି ହେଲେ କେତେ ଆସିବ? ଚାରି ଚାରି ତିନି, ଚାରି ଦଶଟା 32, ଚାରି ହେଲେ ଚାରି ଚଉ 16, ଏକ, ଚାରି ତିନି 12, ଚାରି ଦୁଗୁଣେ ଆଠ, 18 କଟିଯିବ, 18 36, ହଁ, 18 କଟିଯିବ ନା, 18 ଦୁଗୁଣେ 36, 36, ଇଏ ଚାରି ତିନି ସାତ, ଅଠର ଚଉ 72, ଦୁଇଟା କାଟିଲେ ଆପଣଙ୍କର କେତେ ହେବ ନା ଆପଣଙ୍କର 12% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିବ। 12% ଆପଣଙ୍କର କରେକ୍ଟ ଆନ୍ସର ଆସିବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିଗଲା? ତ ଇଏ ଥିଲା ମୁନି ମେଥଡ଼ ଉପରେ କିଛି କ୍ୱେଶ୍ଚିନ୍। ଆଉ ମଧ୍ୟ କିଛି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ମୁନି ମେଥଡ଼ର। ଦେନ୍ ଯଦି ମୁଁ ଆପଣଙ୍କର ମୁନି ମେଥଡ଼ର ନେକ୍ସଟ କ୍ୱେଶ୍ଚିନ୍ କହିବି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? A certain sum invested on simple interest, the amount to which it had grown in 5 years was 1.14 time amount to which it had grown in 3 years, ତ find the rate of interest। ତ ଏଠି ଡାଟା ଟିକେ ଟଫ୍ ଥିଲା। ଦେନ୍ ସେ ସେମ୍ ଆପଣଙ୍କର ମୁନି ମେଥଡ଼ରେ ମଧ୍ୟ ସଲ୍ଭ ହେଇପାରିବ। ତ ଏଠି କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। ଆପଣଙ୍କର ପ୍ରିନ୍ସିପାଲ ଥିଲା a certain sum invested on simple interest, ଠିକ୍ ଅଛି, the amount to which it had grown in 5 year, ଅର୍ଥାତ୍ ୟାକୁ ଆମେ 5 ବର୍ଷ ପାଇଁ ଇନଭେଷ୍ଟ କରିବା। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। କେତେ ବର୍ଷ ପାଇଁ ନା 5 ବର୍ଷ ପାଇଁ। ବାସ୍ 1.14 ଟାଇମ୍ କହିଲେ କେତେ? ଚାରି କେ ଚାରି ଏକ, ପାଞ୍ଚ ବାଇ ଚାରି। କେତେ? 5/4 time amount to which it had grown in 3 year। ଅର୍ଥାତ୍ ତ ଇଏ 5 ବର୍ଷ ପାଇଁ ଆପଣଙ୍କର, ଇଏ 5 ବର୍ଷ ପାଇଁ ଇନଭେଷ୍ଟ ହେଲା ଗୋଟେ, ଦେନ୍ ଆପଣଙ୍କର ଏଠି 3 ବର୍ଷ ପାଇଁ ଗୋଟେ ଇନଭେଷ୍ଟ ହେଲା। ବୁଝିହେଲା? ଇଏ ଆପଣଙ୍କର 5 ବର୍ଷ ପାଇଁ ଇନଭେଷ୍ଟ ହେଲା, ଇଏ ଆପଣଙ୍କର 3 ବର୍ଷ ପାଇଁ ଇନଭେଷ୍ଟ ହେଲା। ତ 5 ବର୍ଷ ପାଇଁ ଯୋଉଟା ଇନଭେଷ୍ଟ ହେଲା ବାସ୍ ପାଞ୍ଚ ବିଭକ୍ତ ଚାରି ଟାଇମ୍। ବୁଝିହେଲା? କେତେ? ପାଞ୍ଚ ବିଭକ୍ତ ଚାରି time the amount to which it had grown in 3 year। ଅର୍ଥାତ୍ ଯଦି ମୁଁ ଏଠି ସିମ୍ପଲି ବୁଝିବି, ଯଦି 3 ବର୍ଷରେ ଆପଣଙ୍କର ପ୍ରିନ୍ସିପାଲଟା 4 ୟୁନିଟ୍ ହୋଇଯାଏ, ତାହେଲେ 5 ବର୍ଷରେ ଆପଣଙ୍କର ପ୍ରିନ୍ସିପାଲଟା ସିମ୍ପଲି 5 ୟୁନିଟ୍ ହେଇଯିବ। ବୁଝିହେଲା? ମୁଁ ଆଉ ଯଦି ସିମ୍ପଲି ବୁଝିବି, ତାହେଲେ ପ୍ରିନ୍ସିପାଲଟା ଆପଣଙ୍କର କ'ଣ କହିଲା? ଇନ୍ 5 ଇୟର ୱାଜ୍ 1.14, ଅର୍ଥାତ୍ 5/4 time amount to which it had grown in 3 year। ଯଦି 3 ଇୟରକୁ ମୁଁ ନେଲି 4 ୟୁନିଟ୍, 4 ୟୁନିଟ୍ ନେଲି, ୟାର 5/4 ୟୁନିଟ୍ ହବ କେତେ ନା ଯୋଉଟା ଆପଣ 5 ବର୍ଷରେ ଇନଭେଷ୍ଟ କରିବେ। ବୁଝିହେଲା କ୍ୱେଶ୍ଚନ କ'ଣ କହିଲା? ବୁଝିହେଲା ନା ବୁଝିହେଲାନି? ତ find the rate of interest ଆପଣଙ୍କର କ୍ୱେଶ୍ଚନ କହିଛି। ବୁଝିହେଲା? ତ ସିମ୍ପଲି ମୁଁ କାଲକୁଲେସନକୁ ଇଜି କରିବା ପାଇଁ ଏଠି ଆପଣଙ୍କର 0000 ମୁଁ ନେଲି, ଏଠି ବି 00, ଏଠି ବି 00 ନେଲି, କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯଦି ମୁଁ ଏଠି ଦେଖୁଛି, ଆପଣଙ୍କର ଏଠି ଗ୍ୟାପ୍ କେତେ? 2 ୟୁନିଟ୍ର ଗ୍ୟାପ୍। ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ର ଗ୍ୟାପ୍ କେତେ ନା 2 ୟୁନିଟ୍ର ଗ୍ୟାପ୍ ହେଲେ ଇଣ୍ଟରେଷ୍ଟ ଆପଣଙ୍କର 100 ଟଙ୍କା ଗ୍ୟାପ୍। ତ 1 ୟୁନିଟ୍ର ଗ୍ୟାପ୍ ଆପଣଙ୍କର କେତେ ଆସିବ ନା 1 ୟୁନିଟ୍ର ଗ୍ୟାପ୍ ଆପଣଙ୍କର ଆସିବ କେତେ? 50 ଟଙ୍କା ଆପଣଙ୍କର ଆସିବ। ବା ଏକ ବର୍ଷର ଗ୍ୟାପ୍ ଆପଣଙ୍କର ଆସିବ କେତେ? 50 ଟଙ୍କା ଆସିବ। ଏକ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କର କେତେ? 50 ଟଙ୍କା ଆସିବ। ଯଦି 1 ଇୟରର ସିମ୍ପଲ ଇଣ୍ଟରେଷ୍ଟ 50 ଟଙ୍କା, ତାହେଲେ 3 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କର କେତେ ଟଙ୍କା ଆସିବ? କେତେ ଟଙ୍କା ଆସିବ ନା 150 ଟଙ୍କା ଆସିବ। ବୁଝିଲା ନା ବୁଝିଲାନି? ତାହେଲେ ଯଦି ଆମେ 400ରୁ 150 ଟଙ୍କା ବିୟୋଗ କରିବା, ତାହେଲେ 250 ଆପଣଙ୍କର ଆସିବ ଆନ୍ସର। ବୁଝିହେଲା? ତାହେଲେ ପ୍ରିନ୍ସିପାଲ ଆପଣଙ୍କର କେତେ ଆସିଲା ନା ପ୍ରିନ୍ସିପାଲ ଆପଣଙ୍କର 250 ଆପଣଙ୍କର ଆସିଲା। ତାହେଲେ ଇଣ୍ଟରେଷ୍ଟ କେତେ? 150 ଆପଣଙ୍କର ଇଣ୍ଟରେଷ୍ଟ, ପ୍ରିନ୍ସିପାଲ ଆପଣଙ୍କର କେତେ? 250। ବୁଝିହେଲା? ତାହେଲେ ଆମକୁ କ୍ୱେଶ୍ଚନ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯଦି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ମୁଁ କହିବି, ତାହେଲେ ଆପଣଙ୍କର SI କେତେ? 150 ଅପନ୍ ପ୍ରିନ୍ସିପାଲ କେତେ? 250। SI upon principal into 100 upon time କେତେ ଆପଣଙ୍କର ନା 3 ବର୍ଷ ପାଇଁ। ବୁଝିହେଲା? ଇଏ ଆପଣଙ୍କର 0 0 କ୍ୟାନସେଲ, 25 ଚଉ ଇଏ ଆପଣଙ୍କର 100, ତିନି ପଞ୍ଚା 15, ପାଞ୍ଚ ଚଉ 20% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିହେଲା? ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର କେତେ ପରସେଣ୍ଟ ଆସିଲା? 20% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଲା। ତ ଇଏ କିଛି କ୍ୱେଶ୍ଚନ ଥିଲା ରିଗାର୍ଡିଂ ମୁନି ମେଥଡ଼। କେବଳ ମୁନି ମେଥଡ଼, ତା ନାଁ ହିଁ ମୁନି ମେଥଡ଼। ତ ମୁନି ମେଥଡ଼କୁ ଆମେ ଏଇ ଟ୍ରିକ୍ଟାକୁ ମନେ ରଖିବା ପାଇଁ ହିଁ ମୁନି ମେଥଡ଼ଟାକୁ ୟୁଜ୍ କରୁ। ବୁଝିଲା ନା ବୁଝିହେଲାନି? ତ ଇଏ ଥିଲା ଆପଣଙ୍କର ମୁନି ମେଥଡ଼ର କିଛି କ୍ୱେଶ୍ଚନ। ବୁଝିହେଲା? ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍।